ବରେଣ୍ୟ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପିଲାମାନେ ସମସ୍ତଙ୍କ ଉଦ୍ଦେଶ୍ୟରେ ଆନ୍ତରିକ ରାव ଜୟଗୁରୁ ଜଣାଏ। ଖୁବ୍ ସୁନ୍ଦର ଭାବରେ ଆମମାନେ ଭଜନ କୋରସ କୀର୍ତ୍ତନ କରୁଥିଲେ। ତାପରେ ଆମର କ୍ଷେତ୍ରମୋହନ ବରାଳ ଭାଇ ପ୍ରାରମ୍ଭିକ ସୂଚନା କ୍ରମରେ କହୁଥିଲେ ଆଜି ଦିନଟିର ଉଦ୍ଦେଶ୍ୟ ସମ୍ପର୍କରେ। ଆଜି ହେଉଛି ଆମର ଶ୍ରୀ ଶ୍ରୀ ଦାଦାଙ୍କର 93ତମ ଆବିର୍ଭାବ ଦିବସ ସର୍ବତ୍ର ପାଳନ କରାଯାଉଛି। ଆମେ ମଧ୍ୟ ପିପିଲି ସତସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଏଠି ପାଳନ କରୁଛେ। ଦାଦାଙ୍କ କଥା ସେ କହୁଥିଲେ, ସ୍ୱଳ୍ପ ସମୟ ଥିଲା, ଅଳ୍ପ ସମୟ ଭିତରେ ଦାଦାଙ୍କ କଥା କହୁଥିଲେ କିଭଳି ସେ ପୋଖତ ଡ୍ରାଇଭର ଥିଲେ। କହିଲେ ଭଲ ଡ୍ରାଇଭର ଥିଲେ ମାନେ ସେ ସବୁ କରିପାରନ୍ତି। ସେ ଗୌହାଟୀ ମନ୍ଦିରର ଯାବତୀୟ କାର୍ଯ୍ୟ ସେ ତୁଲାଉଥିଲେ। ଯଦି କେତେବେଳେ ଡ୍ରାଇଭର ନଥାଏ, ଆସେ ଡେରି କରେ, ସେ ଟ୍ରକ୍ ଧରିକି ଚାଲି ଯାଉଥିଲେ ପାହାଡ଼ ପାଖକୁ। ଅର୍ଥାତ୍ ସେ ସବୁ କାମରେ ଧୁରନ୍ଧର ଥିଲେ। ଥରେ ସେ ଯେଉଁ ବହୁତ ସମୟ ବୁଲନ୍ତି, ଥରେ ଗାଡ଼ିରେ ବୁଲୁଛନ୍ତି, ସେ ଡ୍ରାଇଭିଂ କରି ଯାଉଛନ୍ତି। ଆମର ଅଜିତ ଦା ତାଙ୍କର ସମବୟସ୍କ, ତାଙ୍କ ସାଙ୍ଗରେ ବୁଲନ୍ତି, ସାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଗୌହାଟୀରେ ରହନ୍ତି, ତେଣୁ ସିଏ ପଛ ସିଟ୍ରେ ବସିଛନ୍ତି, ଇଏ ଗାଡ଼ି ଚଲାଉଛନ୍ତି। ଅଙ୍କା ବଙ୍କା ରାସ୍ତା ଆପଣ ଜାଣିଥିବେ, ସେଠି ଗୌହାଟୀର ରାସ୍ତା, ସେ ଗାଡ଼ି ସ୍ପିଡ଼ ଚାଲିଛି। ହଠାତ୍ ସିଏ କହିଲେ ଗୋଟେ ପାନ ଖାଇବେ। ସେ ପାନ ଭାଙ୍ଗୁଛନ୍ତି ଅଜିତ ଦା ଦାଦାଙ୍କ ପାଇଁ। ଦାଦା ଗାଡ଼ି ଚଲାଉଛନ୍ତି, ଆଗରେ ବସିଛନ୍ତି, ଡ୍ରାଇଭର ସିଟ୍ରେ ବସିଛନ୍ତି, ଇଏ ପଛ ସିଟ୍ରେ ବସିଛନ୍ତି। ହଠାତ୍ ଦେଖାଗଲା ଏମିତି ଟର୍ଣ୍ଣିଂ କାଟିଲେ, ସେ ଡୋରଟା ଖୋଲିଗଲା। ଖୋଲିଗଲା ପରେ ସେ ସାଙ୍ଗେ ସାଙ୍ଗେ ସେ ବାଁ ହାତରେ, ଡାହାଣ ହାତରେ ଷ୍ଟେରିଂ, ବାଁ ହାତରେ ପଛକୁ କରି ତାଙ୍କୁ ଧରି ପକାଇଲେ। ମାନେ ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରିବନି। ଗାଡ଼ି ଜଣେ ଡ୍ରାଇଭର ପଛ ସିଟ୍ରେ ଜଣେ ଡୋର୍ ଖୋଲିଗଲା ପରେ ସେ ସାଙ୍ଗେ ସାଙ୍ଗେ ବାଁ ହାତ ଧରିକି ତାଙ୍କୁ ଟାଣିକି ରଖିଦେଲେ ଏବଂ ଡାହାଣ ହାତରେ ଷ୍ଟିଅରିଂ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ସେଇଭଳି ବିଚକ୍ଷଣ ଭାବରେ ସେ ସବୁ କାମ ଗୁଡ଼ିକ କରୁଥିଲେ। ତେଣୁ ସତ୍ସଙ୍ଗ ଦୀକ୍ଷାର କଥା କହୁଥିଲେ। ଆଜି ସତ୍ସଙ୍ଗ ଜଗତରେ ଆମେ ଯାହା ଦେଖୁଛେ, ଏଇ ଯେତେ କୋଟି କୋଟି ଦୀକ୍ଷା ଦେଖୁଛେ, ଏସବୁ ତାଙ୍କ ସମୟରେ ହିଁ ହେଇଛି। ଯେତେ ମନ୍ଦିର କେନ୍ଦ୍ର ବିହାର ଦେଖୁଛେ ଭାରତ ବର୍ଷରେ, ସବୁ ବ୍ଲକରେ, ପଞ୍ଚାୟତ ହେଡ଼କ୍ୱାର୍ଟର ମଧ୍ୟ ଆଜିକାଲି ଗୋଟେ ଉପଜନା କେନ୍ଦ୍ର ରହିଛି ସବୁ। ସେତେବେଳେ କିଛି ନଥିଲା। ଶ୍ରୀ ଶ୍ରୀ ବଡ଼ଦାଙ୍କ ସମୟରେ ବଡ଼ଦା ଚିନ୍ତା କରିଥିଲେ 108ଟି ମନ୍ଦିର କରିବା ପାଇଁ, ଏବଂ ସେ 8ଟି ମନ୍ଦିର ହିଁ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଦାଦା ଯେତେବେଳେ ଆସିଲେ, ତାକୁ ଦ୍ରୁତ ଗତିରେ ସମସ୍ତଙ୍କୁ ଏତେ ଆକ୍ଟିଭେଟ୍ କରିଦେଲେ, ସମସ୍ତେ ମାତି ଉଠିଲେ ସେଇ ଭିତରେ। ଆଜି ଆମେ ଋତ୍ୱିକ ମାନେ ଯାଉଛନ୍ତି, ଆମେ ଯେତେବେଳେ ଯାଉଛୁ ଗୋଟେ ଟର୍ମରେ 8 10ଟା 20ଟା ଦୀକ୍ଷା ହେବା ଭାରି କଷ୍ଟ। କିନ୍ତୁ ଶ୍ରୀ ଶ୍ରୀ ଦାଦା ଯେତେବେଳେ କହୁଥିଲେ 1000 ଦୀକ୍ଷା ଦିଅ, 1000 ହେଇଯାଉଥିଲା, 1500 ହେଇଯାଉଥିଲା। ସେ କହିଲେ 5 ଲକ୍ଷ କହୁଥିଲେ, 8 ଲକ୍ଷ ହେଇଯାଉଥିଲା। କେମିତି ହେଉଥିଲା? ସେ ବାଘ ସିଦ୍ଧ ଯାହା ଚାହୁଁଥିଲେ, ଯାହା ତାଙ୍କ ପାଟିରୁ ବାହାରୁଥିଲା, ସେଇଟା କାର୍ଯ୍ୟକାରୀ ହେଇଯାଉଥିଲା ଆମମାନଙ୍କ ଭିତର ଦେଇ। ଆମେ ତାଙ୍କୁ ଭଲ ପାଉ, ତେଣୁ ଏଇ ଭଲ ପାଇବା ଭିତରେ ଯେକୌଣସି କାର୍ଯ୍ୟ ମଣିଷ କରେ ସେ ସଫଳ ନିଶ୍ଚିତ ହେବ। ଏବଂ ଥରେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ଗୋଟେ ପ୍ରୋଗ୍ରାମ କରିଥାନ୍ତି, ସେ ଯିବେ ଗୌହାଟୀ, ମାଆଙ୍କୁ ନେଇକି ଯିବେ। ଠାକୁର ଚାଲି ଯାଇଛନ୍ତି, ମାଆଙ୍କୁ ନେଇକି ବିଭିନ୍ନ ଜାଗା ଯାଇଛନ୍ତି, ଓଡ଼ିଶା ବି ଭୁବନେଶ୍ୱର ବି ଆସିଥିଲେ, ସେ ପୁରୀ ଆସିଥିଲେ। ବିଭିନ୍ନ ସମୟକୁ ସେ ମାଆକୁ ନେଇକି ଯାଆନ୍ତି ବୁଲିବା ପାଇଁ। ମା ବହୁତ ଦୁଃଖୀ ଥାନ୍ତି, ବେଶୀ କଥାବାର୍ତ୍ତା କରୁନଥାନ୍ତି ଠାକୁର ଚାଲିଗଲା ପରେ। ତେଣୁ ବଡ଼ଦା ତାଙ୍କୁ ବିଭିନ୍ନ ଜାଗାକୁ ନିଅନ୍ତି। ତେଣୁ ଗୋଟେ ପ୍ରୋଗ୍ରାମ ଥାଏ, ସେ ଗୌହାଟୀ ଯିବେ, କିନ୍ତୁ କେବେ ଯିବେ ଠିକ୍ ନାହିଁ, ପ୍ରୋଗ୍ରାମ ହେଇଛି ଯିବାର। ଦିନେ ହଠାତ୍ ରାତି 12ଟାରେ ଶ୍ରୀ ଶ୍ରୀ ଦାଦା ବାହାରିଲେ, ଯାଇକି ଗୌହାଟୀରେ ଥାନ୍ତି, ଯାଇକି ସେ ପାଇଖାନା ସଫା କରିବାକୁ ଲାଗିଗଲେ। ବହୁତ ସୁନ୍ଦର ଭାବରେ ସଫା କରି ଚାଲିଛନ୍ତି। ଅଜିତ ଦା ଦେଖିଲେ ଯେ ଶ୍ରୀ ଦାଦା ପାଇଖାନା ସଫା କରୁଛନ୍ତି, ସିଏ ଯାଇକି ତାଙ୍କୁ ଟିକେ ସହଯୋଗ କଲେ। ସହଯୋଗ କରିବା ଭିତରେ ସେ କହୁଛନ୍ତି, ଅଜିତ ଦା, ମୋର ମନେ ହେଉଛି ବାବା କେଉଁ ସମୟରେ ଆସି ପହଞ୍ଚିବେ ଏଠି। ସେ କହିଲେ, ଆମେ ଏଇ ରାତିରେ ଆପଣ କରୁଛନ୍ତି, ସକାଳୁ ଆମେ କରିପାରିଥାନ୍ତେ। କହିଲେ ନା, ମୋର ମନେ ପଡ଼ୁଛି, ମନେ ହେଉଛି ଯେ ବାବା କେଉଁ ସମୟରେ ଏଇ ପହଞ୍ଚି ଯାଇପାରନ୍ତି ଏଠି, ଆଉ ସେ କୌଣସି ଜାଗାରେ ରାତିରେ ବିଶ୍ରାମ ନ କରିକି ଚାଲି ଆସିବେ।
ଏହା କହିକି ସେ କହିକି ଜଷ୍ଟ ବାହାରୁଛନ୍ତି ସଫା କରିକି, ଗାଡ଼ି ଆସିକି ଲାଗିଲା। ସେତେବେଳେ ଟେଲିଫୋନ ବ୍ୟବସ୍ଥା ନଥିଲା, ଖବର ପହଞ୍ଚେଇବା ସମ୍ଭବ ନଥିଲା। ତେଣୁ ତାଙ୍କର ଇଣ୍ଟୁଇସନ୍ ଏତେ ଭଲ ଥିଲା, ସେ ଜାଣିପାରୁଥିଲେ ଯେ ସେ ଆସିକି ପହଞ୍ଚିବେ, ତା ଆଗରୁ ମୁଁ ଏଇ କାର୍ଯ୍ୟ ଗୁଡ଼ିକ କରିବି। ତା ଭିତରେ ଆଉ ଗୋଟେ ଜିନିଷ ରହିଛି, ଯଦି ବାବା ଆସିବେ, ବହୁତ ଭକ୍ତ ଅଛନ୍ତି, ଯାହାକୁ କହିଲେ ସେ ପାଇଖାନାଟା ସଫା କରିପାରିଥାନ୍ତେ ନା। ଯୋଉ ପିତୃଭକ୍ତି କଥା କୁହାଯାଇଛି ଯେ ବାବା ଆସିବେ ରାତିରେ, ତା ମାଇଣ୍ଡରେ ପଶିଲା, କହିଲେ ମୁଁ ଯାଇକି ସଫା କରିବି, ମୁଁ କରିବି। ଏଇ ଭାବନା ତାଙ୍କ ଭିତରେ ଥିଲା। ଯାହା ଆଜି ବହୁତ ଆଲୋଚନା ହେଉଥିଲା ଆମର ଯୋଉ ସତ୍ସଙ୍ଗ ଦିନ ବେଳେ, ଯେ କହୁଥିଲେ ଭାଇମାନେ ସବୁ କହୁଥିଲେ ଯେମିତି ଏ ପୁରୀରେ ଅବସ୍ଥାନ କାଳରେ ସେ ଆସି ବଡ଼ଦାଙ୍କୁ ସବୁ ନଉଥିଲେ। ସମସ୍ତେ ଯେଉଁମାନେ ଯାଆନ୍ତି ଜାଣିଛନ୍ତି, ସେ ଗୋଟେ ହ୍ୱିଲ୍ ଚେୟାରରେ ସେ ନେଇକି ବୁଲାନ୍ତି, ସେ ଲନ୍ ଫନ୍ ସବୁ ବୁଲେଇବେ, ସବୁବେଳେ ବୁଲେଇବେ, ପୋଛି ଦଉଥିବେ ଇତ୍ୟାଦି ଇତ୍ୟାଦି। ଯେଉଁ ସେବା କରିବା ଯେଉଁମାନେ ଦେଖିଛନ୍ତି ବୁଝିପାରିବେ କିଭଳି ସେବା କରୁଥିଲେ। ସେଥିପାଇଁ ଜଣେ ଭାଇମାନେ ଦିନେ କହିଲେ ଆମକୁ ଟିକେ ସୁଯୋଗ ଦଉନାହାନ୍ତି, ଆମେ ଟିକେ ଯାଇ ଆମେ ଏଇ କାମଟା କରନ୍ତୁ, ଆପଣ ଟିକେ ବିଶ୍ରାମ କରନ୍ତୁ। ସେ କହିଲେ ନା, ମୋ ବାପାଙ୍କର କାମ ମୁଁ କରିବି, ଆପଣମାନେ ଯାଆନ୍ତୁ, ଆରେ ଏଠି ରହି କ'ଣ କରିବେ, ଆପଣମାନେ ଯାଇ ଘରକୁ ଯାଆନ୍ତୁ, ଆପଣ ବାପା ମାଙ୍କର ସେବା କରନ୍ତୁ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଦାଦା, ଯେ ତାଙ୍କର ଯେଉଁ ପିତୃଭକ୍ତି ମାତୃଭକ୍ତି କଳ୍ପନା କରାଯାଇପାରେ ନା। ଆଉ ପିତାମାତାଙ୍କୁ ଯେଉଁମାନେ ଭକ୍ତି ଯେଉଁମାନଙ୍କର ନାହିଁ, ସେମାନେ ଜୀବନରେ ବଡ଼ କେବେ ହେଇନାହାନ୍ତି। ତେଣୁ ସିଏ ଗୋଟେ ଏତେ ବହି ପଢ଼ନ୍ତି ତା କଳ୍ପନା କରାଯାଇପାରେ ନା। ଆପଣ ଯେତେବେଳେ ଶ୍ରୀ ଦାଦା ବସନ୍ତି ନାଟ ମଣ୍ଡପରେ, ଗୋଟେ ଲାଇବ୍ରେରୀ ଥିଲା ସେଠି, ଯେଉଁମାନେ ଯାଉଛନ୍ତି ସବୁ ଜାଣିଥିବେ ଲାଇବ୍ରେରୀ। ସେ ସବୁବେଳେ ଗୋଟେ ବହିଟାକୁ ପଢ଼ନ୍ତି। କି ବହି ଯଦି ପଚାରିବେ ତା ନାଁ, ସିଏ ଗୋଟେ ନବପ୍ରକାଶିତ ଉପନ୍ୟାସ ହେଇପାରେ, ବ୍ରହ୍ମାଣ୍ଡ ବିଜ୍ଞାନ ହେଇପାରେ, ଜ୍ୟୋତିଷୀ ଶାସ୍ତ୍ର ହେଇପାରେ, ଯାହା ସେ ପାଆନ୍ତି ସେଟାକୁ ପଢ଼ନ୍ତି, ସୁନ୍ଦର ଭାବରେ ପଢ଼ନ୍ତି, ତାକୁ ପଢ଼ିକି ରଖିଦିଅନ୍ତି। ଏବଂ ସେତିକି ନୁହେଁ, ସେ ଯାହା ଥରେ ପଢ଼ନ୍ତି ତାଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯାଏ। ତାଙ୍କ ସ୍ମରଣ ଶକ୍ତି ଅତୁଟ ସ୍ମରଣ ଶକ୍ତି ଥିଲା। ଆମେ ଏସବୁ ଜାଣିଥିଲେ, ବିବେକାନନ୍ଦଙ୍କ କଥା ଜାଣିଛେ। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯାହା ଥରେ ପଢ଼ି ଦେଉଥିଲେ ମନେ ରହିଯାଉଥିଲା। କିନ୍ତୁ ଦେଖାଯାଇଛି ଶ୍ରୀ ଦାଦା ପଢ଼ନ୍ତିନି, ପୃଷ୍ଠା ଓଲଟେଇ ଦିଅନ୍ତି ଖାଲି, ଏମିତି ପୃଷ୍ଠା ଓଲଟେଇ ଓଲଟେଇ ଚାଲିଯିବେ, ବହିଟାକୁ ରଖିଦିଅନ୍ତି। ସେଇଠୁ ଯେତେ ଯେଉଁ ପୃଷ୍ଠାରୁ ଯାହା ପଚାରିଲେ ସେ ତା ଉତ୍ତର ଦିଅନ୍ତି। ବହୁତ ପରୀକ୍ଷା କରାଯାଇଛି ତାଙ୍କୁ। ତାଙ୍କୁ ବୁଝିବା ସହଜ ନୁହେଁ। କେବେ ବିରକ୍ତି ଭାବ କେହି ଦେଖିନାହାନ୍ତି। ଏଇ ଭୁବନେଶ୍ୱର ଆସୁଥିଲେ, ଲାଷ୍ଟ ସମୟରେ ଯେତେବେଳେ ଆସିଲେ, ଆମର ହେମନ୍ତ ନାୟକ ସମସ୍ତେ ଜାଣିଛନ୍ତି, ଡକ୍ଟର ଦୁର୍ଗାପୁରର, ସେ ତାଙ୍କ ସାଙ୍ଗରେ ଆସୁଥିଲେ। ସେ ଗୋଟେ ଟ୍ରେନରେ ସେ ସାଙ୍ଗରେ ଆସୁଛନ୍ତି, ବସିଛନ୍ତି, ଟ୍ରେନରେ ଆସୁଥିଲେ, ସେ ବହୁତ ଗଳ୍ପ କରିକି ଆସୁଥିଲେ। ସେଠି ସେ କହିଲେ ଆପଣ ରାଗିବା ତ କେହି କେବେ ଦେଖିନାହାନ୍ତି। ସେ କହିଲେ ମୁଁ କେବେ ରାଗେନି। କହିଲେ ମୁଁ କେବେ ରାଗିବା କେହି ଦେଖି, ମୁଁ ରାଗେ ନାହିଁ। ସେ ଗୋଟେ ଉଦାହରଣ ଦେଲେ, କହିଲେ ମୋର ଜଣେ ସାଙ୍ଗ ଥିଲା, ମୋର ବେଷ୍ଟ ଫ୍ରେଣ୍ଡ, ସିଏ ସେଦିନ ଆସି ନାଟ ମଣ୍ଡପରେ ବସିଛନ୍ତି। ସେ ଆସି ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲେ। ଆଚାର୍ଯ୍ୟ ଶ୍ରୀ ଦାଦା ଯାହା କହନ୍ତି ସେ ଓଲଟା କହିବେ। ସେ ଭାବୁଥାନ୍ତି ଇଏ କେମିତି ରାଗନ୍ତୁ ଟିକେ। ସେ ଯେତେ ଯାହା କହିଲେ ଇଏ ରାଗିଲେନି, ଜମା ରାଗର ଚିହ୍ନମନ ତାଙ୍କ ଭିତରେ ରହିଲାନି। ତାପରେ ସେ ପଳେଇଲେ। ପରବର୍ତ୍ତୀ ସମୟରେ ସେ ଆସିକି ପ୍ରଣାମ କରୁଛନ୍ତି, କହିଲେ ଆଉ ମୋତେ କ୍ଷମା କରିବେ, ମୁଁ ଆକ୍ଚୁଆଲି ଜାଣିକି ମୁଁ ଚାହୁଁଥିଲି ଆପଣ ଟିକେ ରାଗନ୍ତୁ ବୋଲି। କହିଲେ ସେ ଫେଲ୍ ହେଇଗଲା। ଶ୍ରୀ ଦାଦା କହିଲେ ସେ ଫେଲ୍ ହେଇଗଲା, ସେ ରାଗନ୍ତି ନାହିଁ। ଜାନକୀ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥାନ୍ତି, ବହୁତ ସମୟରେ ସେ ଆସନ୍ତି, ଚିଫ୍ ମିନିଷ୍ଟର ନଥିଲେ ବି ଆସନ୍ତି। କାରଣ ବରଦାଙ୍କର ଯେତେବେଳେ ଦେହାନ୍ତ ହୁଏ ତା ପରଠାରୁ ସେ ତାଙ୍କର ଗୋଟେ ଅତିଥି, ସେ ସେଇ ସମୟରେ ଯାଇଥିଲେ ଆଶ୍ରମ। ତା ପରଠୁ ପ୍ରତି ଅକେଜନରେ ଯେତେବେଳେ ଆସନ୍ତି ଶ୍ରୀ ଦାଦା ତାଙ୍କୁ ଏଇଠି ମାନେ ଷ୍ଟେଟ୍ ଗେଷ୍ଟ ହିସାବରେ ତାଙ୍କୁ ଟ୍ରିଟ୍ କରୁଥିଲେ। ସେ ଆସନ୍ତି ତାଙ୍କ ପାଖକୁ। ସେ ଦିନେ ପଚାରିଲେ, କହିଲେ ଆପଣ, ଆମେ ରାଜନୀତି କରୁଛୁ, ଆମେ ଟିକେ କଥାରେ ବିରକ୍ତ ହେଇଯାଉଛୁ, ବିଭିନ୍ନ କର୍ମୀମାନେ ଆଉଛନ୍ତି, ପ୍ରଶ୍ନ କରୁଛନ୍ତି, ଆମେ ବିରକ୍ତ ହେଇଯାଉଛୁ। ଆପଣଙ୍କ ଠାରୁ ତ ବିରକ୍ତିର ଲକ୍ଷଣ ହିଁ ନାହିଁ। ଲକ୍ଷ ଲକ୍ଷ ଲୋକ ସଦା ସର୍ବଦା ଆପଣଙ୍କୁ ଘେରିକି ରହିଛନ୍ତି, ଆସୁଛନ୍ତି, କିନ୍ତୁ ଆପଣ ସବୁଗୁଡ଼ିକର ଉତ୍ତର ଏତେ ସହଜ ଭାବରେ ଦେଇପାରୁଛନ୍ତି କେମିତି? ସେ କହିଲେ ମୁଁ ଜାଣେ ନା, ଏଇଟା ହେଉଛି ପରମପିତାଙ୍କର ଦାନ, ପରମପିତାଙ୍କ ଦୟାରୁ ମୁଁ କହିପାରେ, ଏତିକି ମୁଁ ଜାଣିଛି। ଯିଏ ଯାହା ଯେଭଳି ପ୍ରଶ୍ନ ଯେଉଁ ଅବସ୍ଥାରେ କଲେ ମଧ୍ୟ ମୁଁ ତାକୁ କହିଦେଇପାରେ।
ସେ ଠାକୁରଙ୍କ ସମୟରେ ଠାକୁର ଯେମିତି ଡାକ୍ତରୀ ପଢ଼ୁଥିଲେ, ଏଲୋପାଥି ପଢ଼ିଲେ, କିନ୍ତୁ ଚିକିତ୍ସା ଏଲୋପାଥିରେ କରୁନଥିଲେ, ସେ କରୁଥିଲେ ହୋମିଓପାଥି, ଆୟୁର୍ବେଦିକ, ଯିଏ ଯାହା ତ ତାଙ୍କର ଯେଉଁଟା ଆସିଲା ସେ କରୁଥିଲେ, ସେଥିରେ ରୋଗୀ ସୁସ୍ଥ ହେଉଥିଲେ। ଶ୍ରୀ ଶ୍ରୀ ଦାଦାଙ୍କ ସମୟରେ ଦେଖାହେଇଛି, ଦାଦା ବହୁତ ଲୋକଙ୍କୁ, ବହୁତ ଲୋକ ଆସିଛନ୍ତି, ବହୁତ ଡାକ୍ତରମାନେ ଆସିଛନ୍ତି, ରୋଗୀ ଆସିଛନ୍ତି। ଯେତେବେଳେ ଭଲ ହେଇପାରନ୍ତି ନାହିଁ, ସେ ଡାକ୍ତର କହନ୍ତି, ସେ ଡାକ୍ତରକୁ ନେଇକି କହେ ଡାକ୍ତରକୁ ଦେଖା। ଡାକ୍ତର ଆଶ୍ରମରେ ବି ଅଛନ୍ତି, ବାହାରେ ବି ଅଛନ୍ତି, ସେ ଦେଖନ୍ତି। ଦେଖିଲା ପରେ ଯେତେବେଳେ ଇମ୍ପ୍ରୁଭ ହୁଏ ନା, ଯେତେବେଳେ ଡାକ୍ତର ଫେଲ୍ ମାରିଯାଆନ୍ତି, ଡାକ୍ତର ଆସି କୁହନ୍ତି, ଦାଦା ମୁଁ ସବୁ ବ୍ୟବସ୍ଥା କଲି, ହଉନି। ସିଏ ତାର ଗୋଟେ ଉପାୟ ବତାନ୍ତି ସେଇ ସମୟରେ, କହିବେ ଏଇଟା ସେ କରୁ, ଏଇଟା ନେଇକି ଦେଇଦେ। ଦେଲା ପରେ ଦେଖାଯାଏ ସେ ସୁସ୍ଥ ହେଇଯାଏ। ଏ ହେଉଛି ମିରାକିଲ୍ ତାଙ୍କର ଥିଲା। ଥରେ ଗୌହାଟୀ ଆଶ୍ରମରେ ଅଛନ୍ତି ଜଣେ ଡକ୍ଟର, ନୂଆ ଆପଏଣ୍ଟମେଣ୍ଟ ପାଇଥାନ୍ତି, ସେ ହରିଚରଣ ଦେ। ସେ ଯାଇ ପାହାଡ଼ିଆ ଅଞ୍ଚଳ ଦିନେ ଯାଇକି ଗୋଟେ ରୋଗୀକୁ ଦେଖିଲେ। ଗୋଟେ ରୋଗୀ ମାନେ ରୋଗୀ ଗୋଟେ ଛୋଟ ଛୁଆଟେ, ତାକୁ ଦେଖିବା ପାଇଁ ଗଲେ। ସେ ଲୋକଟି ଆସି ତାଙ୍କ ସାଙ୍ଗରେ ନେଇକି ଯାଇଛି ପାହାଡ଼ ଉପରକୁ। ଇଏ ଜଣେ ସହକର୍ମୀକି ନେଲେ, ନେଇକି ଯାଇକି ଏଠି ପହଞ୍ଚିଲେ। କାରଣ ସେ ଗୋଟେ ରାଧାମୋହନ ବୋଲି ଗୋଟେ ଡିସ୍ପେନ୍ସରୀ ଥିଲା, ଗୋଟେ ମେଡ଼ିସିନ ଷ୍ଟୋର, ସେଠି ସେ ବସନ୍ତି ଯାଇ। ଗୁରୁ ଭାଇଟିଏ, ସେ ତାକୁ ସାଙ୍ଗରେ ଯାଇ ତାକୁ ମେଡ଼ିସିନ ଫେଡ଼ିସିନ ଦେଇକି ଆସିଲେ। କହିଲେ ଏଇଟା ଦେବେ, ଭଲ ହେଇଯିବ। ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସେଠୁ ଫେରି ଆସିଲେ। ଆସି ପହଞ୍ଚିଲେ ଯେତେବେଳେ ଗୌହାଟୀ ସେ ମନ୍ଦିରରେ ରହୁଥାନ୍ତି, ଯେତେବେଳେ ଗେଟ୍ ଭିତରେ ପହଞ୍ଚିଲେ, ଶ୍ରୀ ଦାଦା ଖାଲି ଏପଟ ସେପଟ ଚାଲୁଛନ୍ତି, ସେମିତି ଲୁଙ୍ଗି ଭଳିଆ ଯେଉଁ ଧୋତିଟା ପିନ୍ଧୁଛନ୍ତି, ଖାଲି ଯିବା ଆସିବା କରୁଛନ୍ତି, ଗେଟ୍କୁ ଯାଉଛନ୍ତି, ଭିତରକୁ ଯାଉଛନ୍ତି, ଚାଲିଛନ୍ତି। ସେ ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ତାକୁ କହିଲେ, ଗୋଟେ କାମ କର, ତୁମେ ଯେଉଁ ପେସେଣ୍ଟଟାକୁ ଦେଖିକି ଆସିଛ, ତୁମେ ତା ପାଖକୁ ଯାଅ, ତାକୁ ଟିକେ ହସ୍ପିଟାଲ ପଠେଇଦେବାର ବ୍ୟବସ୍ଥା କରିକି ଆସ। ସେ ବୁଝିପାରୁନାହାନ୍ତି ଯେ ମୁଁ ତ ଯାଇଥିଲି, ଦାଦା ଏଠି ଅଛନ୍ତି, ସେ କେମିତି ଜାଣିବେ, ମୁଁ ତ ସେ କହିକି ଯାଇନାହାନ୍ତି ନା। ତେଣୁ ସେ ବୁଝିପାରିଲେନି। ସେ କହିଲେ, ଦାଦା ମୁଁ ତାକୁ ମେଡ଼ିସିନ ଦେଇ ଦେଇକି ଆସିଛି। କହିଲେ ନା, ମୁଁ ଚାହୁଁଛି ତୁ ଯା, ତାକୁ ହସ୍ପିଟାଲ ପଠେଇକି ଆସିବୁ। ସେ ପାହାଡ଼ିଆ ଜାଗା, ବହୁତ କଷ୍ଟ କରିକି ଯାଇଥିଲେ, ଓହ୍ଲେଇକି ଆସିଛନ୍ତି, ଦାଦା କହୁଛନ୍ତି। ପୁଣି ଗଲେ, ରାତି ହେଇଗଲାଣି, ଯାଇକି ପହଞ୍ଚିଲେ ସେଠି। ଗଲାବେଳକୁ ସେଇ ଛୁଆର ବାପା କହୁଛି, ମୁଁ ତ ଆପଣ ସେ ତ ବର୍ତ୍ତମାନ ଯାହା କହିଥିଲେ ମୁଁ ମେଡ଼ିସିନ ଦେଇଦେଇଥିଲି, ଆପଣ କାହିଁକି ଆସିଲେ ପୁଣି? କହିଲେ ନା ନା, ମୁଁ ଭାବୁଛି ତାକୁ ହସ୍ପିଟାଲ ପଠେଇଦେବା। ନା ନା, ଏଇ ରାତିରେ ହସ୍ପିଟାଲ ନେଇହେବନି, ସକାଳୁ ନେବା। ନା ନା, ଚାଲ ମୁଁ ନେଇକି ହସ୍ପିଟାଲ ଯିବି, ଚାଲ। ତାକୁ ନେଇକି ହସ୍ପିଟାଲରେ ରାତିରେ ନେଇ ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଇକି ତାପରେ ସେ ଆସନ୍ତି। ସକାଳେ ଖବର ଆସିଲା ସେ ଛୁଆଟି ଏକ୍ସପାୟାର୍ଡ କରିଯାଇଛି, ଛୁଆଟି ହସ୍ପିଟାଲରେ ଚାଲିଗଲା। ତାକୁ ଯେତେବେଳେ ପଚାରୁଛନ୍ତି ଦାଦାଙ୍କୁ, ଦାଦା କହୁଛନ୍ତି, ଦେଖ ହରିମୋହନ, ମୁଁ ଚାହୁଁନଥିଲି, ତୁମେ ବର୍ତ୍ତମାନ ନୂଆ ନୂଆ ପ୍ରାକ୍ଟିସ୍ କରୁଛ, ଏ ପ୍ରାକ୍ଟିସ୍ ଜୀବନରେ ତୁମ ଦେହରେ ଗୋଟେ ଦାଗ ଲାଗୁ ଯେ ତୁମେ ଗୋଟେ ଛୁଆକୁ ମେଡ଼ିସିନ ଦେଇକି ଆସ, ସେ ଚାଲିଗଲା ବୋଲି, ସେଇଟା ମୁଁ ଚାହୁଁନଥିଲି। ସେଇଥିପାଇଁ ମୁଁ କହିଲି ଯେ ତୁମେ ହସ୍ପିଟାଲ ପଠେଇଦିଅ, ସେ ଛୁଆଟି ବଞ୍ଚିବ ନାହିଁ, ଆମେ ଜାଣିନି, ମୁଁ ଜାଣିଛି ସେ ଛୁଆ ବଞ୍ଚିବନି, ତେଣୁ ସେଇଥିପାଇଁ ମୁଁ ବ୍ୟବସ୍ଥା କଲି। ଏ ହେଉଛନ୍ତି ଶ୍ରୀ ଦାଦା, ଯେଉଁ କହୁଛନ୍ତି ଭକ୍ତ ବତ୍ସଳ, ଭକ୍ତକୁ ରକ୍ଷା କରିବା ପାଇଁ ସବୁକିଛି ସେ କରନ୍ତି। ଆମେ ହୁଏତ କେତେ ବୁଝିଛେ କେତେ ନ ବୁଝିଛେ ସେଟା ହେଉଛି ଆମ ଉପରେ ନିର୍ଭର କରେ, କିନ୍ତୁ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସଙ୍ଗ ଲାଭ କରିଛନ୍ତି, ସେମାନେ ବୁଝନ୍ତି। ବହୁତ ମୁଁ କେବେ ମୋ ମାନେ ମୁଁ କେବେ ଚାହେଁ ନା ବ୍ୟକ୍ତିଗତ ଭାବରେ ଯାଇ ଗୋଟେ ନିବେଦନ କରିବା ପାଇଁ, ମୁଁ ଚାହେଁ ନା। ମୁଁ ସେ ସବୁ ଜାଣନ୍ତି, ମୁଁ କ'ଣ ଯାଇ ନିବେଦନ କରିବି, କ'ଣଟେ କହିବି ଯାଇ, କାହିଁକି ତାକୁ ଡିଷ୍ଟର୍ବ କରିବି ଭାବେ ମୁଁ। ମୋର ଥରେ ଟ୍ରାନ୍ସଫର୍ ହେଇଗଲା, ଯାଜପୁର ହେଇଗଲା। ମୁଁ ଥିଲେ ଯାଜପୁରରେ ଥିଲେ, ମୋର ସବୁ ଲୋକ ବିରକ୍ତ ହେଲେ, କହିଲେ ଆପଣ ଯାଜପୁର କାହିଁ ଯିବେ, ଆମେ ମିନିଷ୍ଟର କହିବୁ ଆପଣ ଯାଜପୁର ଭଲ ଜାଗା ନୁହଁ, ଯାଜପୁରଟା ହେଉଛି ସବୁଠୁ ଖତରନାକ ଜାଗା, ସେ ଲୋକ ଆପଣ ସେଠି କ'ଣ ଯାଇ ଚାକିରି କରିବେ। ମୁଁ କହିଲି ଯାଜପୁର ଅନଡିଭାଇଡେଡ଼ କଟକ ଡିଷ୍ଟ୍ରିକ୍ଟର ମୋ ଘର, ଯାଜପୁର ହେଉଛି ଆମରି ଡିଷ୍ଟ୍ରିକ୍ଟ ଥିଲା, ଆଜି ଭାଗ ହେଇଯାଇଛି, ମୁଁ ଯିବି। ନା ନା ନା, ଛାଡ଼ନ୍ତୁ, ଆପଣ ଯାଆନ୍ତୁନି ଏଠି, ଆପଣ ଏମିତି ବହୁତ ବ୍ୟସ୍ତ କଲେ। ମୁଁ କିନ୍ତୁ ଆସିକି ଜଏନ୍ କଲି। ଜଏନ୍ କଲା ବେଳକୁ ମୁଁ ଦେଖିଲି ଭାଇମାନେ ବହୁତ ହେଲ୍ପଫୁଲ୍ ହେଲେ। ତାପରେ ମୁଁ ଗଲି ଆଶ୍ରମ ଗଲି, ଯାଇଥାଏ ମୁଁ କହିଲି ସମସ୍ତେ ଏତେ ଲୋକ କହିଛନ୍ତି, ମୁଁ ଯାଇକି ଏମିତି ଗଲି। ପହଞ୍ଚିଲା ବେଳକୁ ନାଟ ମଣ୍ଡପକୁ ଦାଦା ଆସୁଛନ୍ତି, ଜଷ୍ଟ ଫିଲାନ୍ଥ୍ରୋପି ଅଫିସ ଆଡ଼ୁ ବାହାରି ଆସିଲେ। ମୁଁ ତାଙ୍କ ସାଙ୍ଗରେ ଗଲି, କେହି ନାହାନ୍ତି, 2 ଜଣ 3 ଜଣ ତାଙ୍କ ସାଙ୍ଗରେ ଥିଲେ। ମୁଁ ଗଲି, ମୁଁ ଯାଇ ଗଲି, ସେ ନାଟ ମଣ୍ଡପରେ ବସିଲେ। ମୁଁ ଯାଇକି ବସିଲି, ସାମ୍ନାରେ ବସିକି ଆଣ୍ଠେଇଲି। ଆଣ୍ଠେଇକି କହିଲି, ଆଉ ଆମ ଟ୍ରାନ୍ସଫର୍ ହେଇଯାଇଛି, ଆଉ ଏମିତି ଯାଜପୁର ହେଇଛି। ଦାଦା କହିଲେ, ଖୁବ୍ ଭଲ କହିଲେ, କହିଲେ ଖୁବ୍ ଭଲ କହିଲେ। ତାପରେ ଗଲା, ମୁଁ ଏଠୁ ବସିଲା, ଉଠିଲି ନାହିଁ ଜାଗାରୁ। ତାପରେ ଲୋକମାନେ ସବୁ ଆସିଲେ ଆସ୍ତେ ଆସ୍ତେ, ଏ ବିନାୟକ ଦା ସବୁ ଆସିକି ପଛରେ ପହଞ୍ଚିଲେ, ପୁରା ଗହଳି ହେଇଗଲା ସେଇ ଭିତରଟା। ହଁ, ତାପରେ ମୁଁ ମନେ ମନେ ଭାବିଲି, ମୁଁ କହିଲି ଖୁବ୍ ଭଲ ହେଲା କହିଲେ, ଆଉ କହିଲେ ପଦେ କହିଥାନ୍ତେ, ଖାଲି ଖୁବ୍ ଭଲ ହେଲା କହିଦେଲେ, ଏତିକି କହିଦେଲେ ଆଉ ଠିକ୍ ଅଛି, ଯାହା କହିଲେ ଆଉ ତୁ ଭଲ କହିଲେ ଆଉ ଏହା କହିକି ମୁଁ ବସିଛି 2 ଘଣ୍ଟା। 2 ଘଣ୍ଟା ବସିଲା ପରେ ଦାଦା ଉଠୁଛନ୍ତି। ମୋ ମନରେ ସେ ଭାବନାଟା ଥାଏ। ଦାଦା ଯେତେବେଳେ ଉଠିଲେ, ହଠାତ୍ ଆମର ଏଇ ଶଙ୍କର୍ଷଣ ସାମଲ ସମସ୍ତେ ଜାଣିଛନ୍ତି, ସେ ଆଡ଼ୁ ଆସୁଛନ୍ତି ଚାଲିକି। କହିଲେ, ଶଙ୍କର ଦା, ହଁ, ଆସ, ଏ ଯୋଉ ଦାଦା ନା ଯାଜପୁର ଟ୍ରାନ୍ସଫର ହେଇଛି, ଖୁବ୍ ଭଲ। ସେ ସମସ୍ତେ ଅନେଇଲେ, କୋଉ ଦାଦା, କାହା କଥା କହୁଛନ୍ତି? କାରଣ ସେତେବେଳେ ବେଶୀ ଲୋକ ନଥିଲେ ମୁଁ, ତେଣୁ ସେ ସମସ୍ତେ, ମୁଁ ଯେତେବେଳେ ଉଠିଲି ମୋ ପଛରେ ସମସ୍ତେ ଗୋଡ଼େଇଲେ, କ'ଣ ଆପଣ ଦାଦା କେତେବେଳେ କହିଲେ ଯେ ସେ ଆପଣ କେତେବେଳେ କହିଲେ, ସେମାନେ ଜାଣିନାହାନ୍ତି। ସେଠୁ ଶଙ୍କର କହିଲେ, ଆପଣ କ'ଣ ଦାଦା କହିଲେ? ମୁଁ କହିଲି ନା ଏଇଆ କହିଲେ। କହିଲେ ଆଚ୍ଛା ହଉ। ତେଣୁ ମୁଁ ଚାକିରି ଭିତରେ ଦେଖିଛି ସବୁଠୁ ଭଲ ପିରିୟଡ଼, ମୁଁ 5.5 ବର୍ଷ ଥିଲି, ସବୁଠୁ ଚାକିରି ଭିତରେ ସବୁଠୁ ଭଲ ପିରିୟଡ଼ ଥିଲା ଯାଜପୁର। ତେଣୁ ହେଉଛି ତାଙ୍କର ଆଶୀର୍ବାଦ। ଆକ୍ଚୁଆଲି ଆମେ ଯେତେ ଯାହା କଲେ ମଧ୍ୟ ସେ ତାଙ୍କୁ ଯେତେବେଳେ ମଣିଷ ବିଶ୍ୱାସ କରେ, ଭରସା କରେ, ସେତେବେଳେ ଅସୁବିଧା ହୁଏ ନା। ଥରେ ଏଇ ଯେତେବେଳେ ଆମର ମହାପ୍ରଣା ହେଲା ବଡ଼ଦାଙ୍କର ପୁରୀରେ ହେଲା, ତା ପୂର୍ବରୁ ଗୋଟେ ଘଟଣା ମୋର ମନେ ପଡ଼ୁଛି। ମୁଁ ତ ବାହାରେ ଥିଲି, କଳାହାଣ୍ଡିରେ ଥାଏ। ଏ ଜଳଧର ମୁଦୁଲି ସମସ୍ତେ ଜାଣିଛନ୍ତି। ତ 3 ଦିନ ଆଗରୁ ଦାଦା ଡାକିଲେ ଜଳଧର ଦାଦା, କହିଲେ ଗୋଟେ କାମ କର, ତୁମେ ଯିବ, ଗୋଟେ ଚନ୍ଦନ କାଠ ମୋର ଦରକାର। ଚନ୍ଦନ କାଠ ପୁଣି ସାଇଜ୍ କହିଲେ, 2 ଫୁଟ ଲମ୍ବା, ଏତିକି ଗୋଲେଇ, ଏଇଭଳି ସାଇଜ୍ର ଗୋଟେ ଚନ୍ଦନ କାଠ ନେଇକି ଆସିବ। ଦାଦା କେଉଁଠୁ ଆଣିବି? ନା ସେ କୋରାପୁଟରେ ମିଳୁଛି, ଶିମିଳିଗୁଡ଼ା କୋରାପୁଟରେ ମିଳେ, ତୁମେ ଯାଇକି ଆଣିବ। ହଁ କରିକି ଗଲେ, ଚାଲିଗଲେ, କିଛି ଜାଣିନାହାନ୍ତି କେଉଁଠିକି ଯିବେ। ବାହାରିଲେ, ଗଲେ, ଯାଇକି ପହଞ୍ଚିଲେ। ଯାଇକି ଗୋଟେ ଦିନ ରହିଲେ, ତାଙ୍କର ଦେହ ଭଲ ନଥାଏ, ଝାଡ଼ା ଫାଡ଼ା ହେଉଥାଏ। ସେ କହିଲେ କ'ଣ କରିବି, ଦାଦା କହିଛନ୍ତି। ଯାଇକି ଶିମିଳିଗୁଡ଼ା ପାଖରେ ପହଞ୍ଚିଲେ, କାହାକୁ ଚିହ୍ନି ନାହାନ୍ତି, ଧୋତି ପଞ୍ଜାବୀ ଦଣ୍ଡ ଧରନ୍ତି, ସମସ୍ତେ ଜାଣିଛନ୍ତି। ଗୋଟେ ପାନ ଦୋକାନୀ ଦେଖିଲା ତାଙ୍କୁ, କହିଲା ଦାଦା ଜୟଗୁରୁ। କହିଲେ ଆଉ ଆପଣ କୁଆଡ଼େ ଯାଇଛନ୍ତି, କେଉଁଠୁ ଆସିଲେ? କହିଲେ ମୁଁ ଆସିଛି ଏମିତି ଟିକେ ଯିବି, ସୁନାବେଡ଼ା ଯିବି, ସେଠିକି ଗୋଟେ ଚିହ୍ନା ଲୋକ ମୋର ଅଛନ୍ତି, ଆଉ ମୋତେ ଦାଦା ପଠେଇଛନ୍ତି ଗୋଟେ ଚନ୍ଦନ କାଠ ନେବା ପାଇଁ। ସେଠୁ କହିଲେ ଠିକ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏଇ ସମୟରେ ଗୋଟେ ଗାଡ଼ି ଅଛି, ଆପଣ ଯିବେ। ସେ ଯାହା ହଉ ଯାଇକି ପହଞ୍ଚିଲେ। ଯାଇକି ସେଠି ପହଞ୍ଚିଲା ପରେ ସେ ଚିହ୍ନା ଲୋକଟିକୁ କହୁଛନ୍ତି ଯେ ମୁଁ ଏଇଥିପାଇଁ ଆସିଛି। ସେ କହିଲେ ଏଠି କେଉଁଠି ମିଳିବ, ଏ ତ ମିଳିବା ସମ୍ଭବ ନୁହେଁ। ନା ନାଇଁ, ମୁଁ କ'ଣ କରିବି, ଦାଦା କହିଛନ୍ତି, ପୁଣି ସାଇଜ୍ ବତେଇଛନ୍ତି ଯେ ଏଇ ସାଇଜ୍ର ଦରକାର। ସେଠୁ କହିଲେ, ବହୁତ ଚିନ୍ତା କଲେ, ଆଉ ଜଣଙ୍କ କଥା ତାଙ୍କର ମନେ ପଡ଼ିଲା, କହିଲା ସେଇ ଭାଇଙ୍କ ଘରକୁ ଚାଲ, ସିଏ ଯଦି ସନ୍ଧାନ ଦେଇପାରିବେ ଦେଇପାରିବେ, ଆଉ କେହି ଦେଇପାରିବେନି, କାରଣ ଚନ୍ଦନ କାଠ କେହି ଘରେ ରଖନ୍ତିନି, ପୋଲିସ ଧରିବ, ରେଷ୍ଟ୍ରିକ୍ସନ୍ ବହୁତ ଅଛି। ତେଣୁ ସେମାନେ ଯାଇକି ସେ ଭାଇଙ୍କ ଘରେ ପହଞ୍ଚିଲେ। ଭାଇ ଆଉ ମା ବସିଛନ୍ତି। ଯାଇ ତାଙ୍କୁ କହିଲେ, ସେ କହିଲେ ଆଉ ଖାଇବା ପିଇବା ଆପଣ କିଛି ଖାଇନାହାନ୍ତି? କହିଲେ ମୋର ଖାଇବା ଦରକାର ନାହିଁ, ମୁଁ ଯେଉଁଥିପାଇଁ ଆସିଛି ସେଇଟା ଆଗ ନ କଲେ ମୁଁ ଖାଇବିନି। ଠିକ୍ ଅଛି, ଆମେ ବ୍ୟବସ୍ଥା କରିବା। କହିଲେ କ'ଣ ବ୍ୟବସ୍ଥା, ଏଇଟା ଆଗ ହଉ। ତାପରେ ସେ କହିଲେ, ତାଙ୍କ ମା ସେଇଠୁ ଆସିକି କହୁଛନ୍ତି, ଆଚ୍ଛା ତମେ ବହୁତ ଦିନ ତଳେ ଗୋଟେ ଚନ୍ଦନ କାଠ ଆଣିକି ଦେଇଥିଲ, ସେଇଟା ମୁଁ ଅଖାରେ ଗୁଡ଼େଇକି ତା ଉପରେ ରଖିଦେଇଛି, ସଙ୍ଗା ଉପରେ ରଖିଛି ସେଇଟା। ସେ କହିଲେ ତାହେଲେ ବାହାର କର। ବାହାର କଲା ବେଳକୁ ସେଇଟା ଏକ୍ଜାକ୍ଟଲି ଯେତିକି 2 ଫୁଟ କହିଥିଲେ 2 ଫୁଟ, ଆଉ ଗୋଲେଇଟା ଟିକେ ଅଧିକ ଅଛି, ତାର ଯେଉଁ ଉପର ପଳଖ ଗୁଡ଼ା ଥାଏ ସେଗୁଡ଼ା ରହିଛି, ଟିକେ ବଡ଼ ଦେଖାଯାଉଛି। ସେ କହିଲେ ସାଇଜ୍। ତାପରେ ତାଙ୍କୁ କରାହେଲା, ଲୋକ ଡାକି ତାକୁ ସବୁ ଚାଞ୍ଚି ଦେଲେ, ଚାଞ୍ଚିକି ଠିକ୍ ସେଇ ସାଇଜ୍ର ଯେଉଁଟାକି ତାଙ୍କ ଗୋଟେ ବଡ଼ ବ୍ୟାଗ୍ ଭିତରେ ରହୁଥିଲା, ବ୍ୟାଗ୍ ଭିତରେ ରହିଲା। ତ ଯେତେ ଗୁଣ୍ଡ ଥିଲା, କହିଲେ ଏଇଟା କ'ଣ କରିବି, କେଉଁଠି ପକେଇବି, ତାକୁ ବାନ୍ଧି ଦେଇ ତ ନେଇଯିବି। ତାକୁ ବି ରଖିଲେ। ରଖିଦେଇକି ସେ ବାହାରିଛନ୍ତି। ଦାଦା ବାରମ୍ବାର କହୁଛନ୍ତି ଜଳଧର କୁହାଗଲା, ଜଳଧର ଆସିଲା କି ନାହିଁ? ସେ ଲୋକ ଖୋଜୁଛନ୍ତି କୁଆଡ଼େ, ନା ସେ ଯାଇଛି, ଆସିଲା ନା ଆସିଲା ନା, ବାରମ୍ବାର ସେ କହୁଥାନ୍ତି। ଏମିତି କରି କରି ଯେଉଁ ଦିନ ସେ ତାଙ୍କର ଦେହାନ୍ତ ହେଲା, ଜଷ୍ଟ ପୂର୍ବ ଦିନ ରାତିରେ ସନ୍ଧ୍ୟା ସୁଦ୍ଧା ସେ ଭାରି ବ୍ୟସ୍ତ ହେଉଥାନ୍ତି ଯେ ଜଳଧର ଆସିଲା କି ନାହିଁ। ଜଳଧର ଆସିକି ପହଞ୍ଚିଗଲେ। ସକାଳୁ ଆପଣ ଜାଣିଛନ୍ତି ତାଙ୍କର ପ୍ରାର୍ଥନା ସମୟରେ କେମିତି ଦେହାନ୍ତ ହୁଏ। ଆଉ ସେଇ ଚନ୍ଦନ କାଠ ଆଉ ଯେତେ ସେ ବାହାରୁ ଧରିକି ଆସିଥିଲେ ସବୁଗୁଡ଼ିକ ଲାଗିଲା।
ଇଏ ହେଉଛନ୍ତି ଅନ୍ତର୍ଯାମୀ, ଜାଣିପାରନ୍ତି। ନ ଜାଣିଲେ ଏତେ ଆଗରୁ 2-3 ଦିନ ଆଗରୁ ପଠେଇକି ସଂଗ୍ରହ କରିବା, ପୁଣି ସେଇ ଏକ୍ଜାକ୍ଟ ସେଇ ମେଜରମେଣ୍ଟର, ଏଇଟା କ'ଣ ସମ୍ଭବ ହୋଇପାରେ? ଏଇଟା କେବଳ ସେ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କ ଦ୍ୱାରା ସମ୍ଭବ ହୋଇପାରୁଥିଲା। ତେଣୁ ସମୟ ଅତିକ୍ରାନ୍ତ, ମୁଁ ବେଶୀ ସମୟ ନେବି, ତାଙ୍କ କଥା କହିଲେ ସରିବନି। ଆକ୍ଚୁଆଲି ଥରେ ଆମେ ସେ ଯାଇଥିଲୁ, ଆମ ଭାଇ ହେରିକା ଯାଇଥାନ୍ତି, ଏଠି ଗୋଟେ ନଳକୂଅ ଖୋଳା ହେଉଥାଏ FCIରେ। ସବୁ ବାହାରିଲେ ସବୁ ଆସିବା ପାଇଁ, ଆସିକି ଦାଦା ଥାନ୍ତି କୋଉଠି ପୁରୀରେ, ଆସିକି ନିବେଦନ କରାଗଲା ଯେ ଆମେ ନଳକୂଅ ଖୋଳିବୁ। ଦାଦା କହୁଛନ୍ତି ଠିକ୍ ଅଛି, ଖୁବ୍ ଗଭୀର କରିକି ଖୋଳିବେ। ତାପରେ ଦେଖାଗଲା ଖୋଳା ଆରମ୍ଭ ହେଲା, ସେ ଯେତେ ଖୋଳିଲେ 300, 400, 500 ଫୁଟ ଖୋଳିଲେନି, ପାଣି ବାହାରିଲା ନାହିଁ। ସବୁ ସେ ନଳକୂଅ ଡିପାର୍ଟମେଣ୍ଟ ବାଲା ଛାଡ଼ିକି ପଳେଇଲେ, କହିଲେ ଆଉ ହେଇପାରିବନି। କହିଲେ ଦେଖ ଆଉ କହିଛନ୍ତି ଦାଦା ଗଭୀର କରିକି ଖୋଳିବେ, ନା ନା ହେବନି। କହିଲେ ବାକି ପଇସା ଆମେ ଦେବୁ। ଦାଦାଙ୍କ ପାଟିରୁ ବାହାରିଛି ଯେ ଗଭୀର କରିକି ଖୋଳିବେ, ତାହେଲେ ବାକି ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ। ସେ ଯେଉଁ ଏକ୍ଜିକ୍ୟୁଟିଭ ଥିଲେ ସେ ରାଜି ହେଲେ, କହିଲେ କିନ୍ତୁ ପାଣି ବାହାରିଲେ ତ ଆମେ ପଇସା ଆପଣଙ୍କଠୁ ଟଙ୍କାଟେ ନେବୁନି, ନ ବାହାରିଲେ କିନ୍ତୁ ଆପଣ ସବୁ ପଇସା ଦେବେ। କହିଲେ ହଁ ଦିଆହେବ। ତାପରେ ଖୋଳିବା ଆରମ୍ଭ ହେଇଛି, ଏତେ ପାଣି ଏବେ ସେ ନଳକୂଅ ଅଛି। ଏବଂ ଯେତେବେଳେ ସେ କେଉଁଠି ଖୋଳିବ ବୋଲି ପଚାରିଲେ, ଏମାନେ କହିଲେ ଦାଦା ଗୋଟେ 11 KV line ଯାଇଛି, ତା ତଳେ ତା ସାଇଡ଼ରେ ଖୋଳା ହବ। ଦାଦା କହୁଛନ୍ତି, କହିଲେ ନା ଆମର ମନେ ହୁଏ 33 KV line ଯାଇଛି। ସବୁ ଆଶ୍ଚର୍ଯ୍ୟ, ଯେଉଁଠି ଲୋକାଲ ଲୋକ ଇଞ୍ଜିନିୟର ଅଛନ୍ତି ସମସ୍ତେ ଜାଣିନାହାନ୍ତି ଉପରେ କେତେ ବଡ଼ ଲାଇନ୍ ଯାଇଛି, କି ସିଏ ଜାଣିଛନ୍ତି। ଏ ହେଉଛନ୍ତି ସେ ଦାଦା। ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରେ। ଆଉ ଆମେମାନେ ସେ ଠାକୁରଙ୍କୁ ନେଇ ତାଙ୍କୁ ବିଶ୍ୱାସ ଭରସାର ସହିତ ଆମେ ତାଙ୍କର ଆଦେଶ ନିର୍ଦ୍ଦେଶକୁ ପରିପାଳନ କରିବା। ତ ସଙ୍ଗେ ସଙ୍ଗେ ଏଇ ଯେଉଁ ସତ୍ସଙ୍ଗ ହେଇଛି, ଆୟୋଜନ ତ ଆମେ ସମସ୍ତେ କରିଛେ। ହଠାତ୍ ଆମର ଏମିତି ପ୍ଲାନ୍ ପ୍ରୋଗ୍ରାମ ନଥିଲା, ଆଗରୁ ଯେମିତି ପ୍ଲାନ୍ ଥିଲା। ତେଣୁ ଆମେମାନେ ନିହାତି ଭାବରେ ସମସ୍ତେ ଆକୁ ସହଯୋଗ କରିବା। କାରଣ ମୋ ଦାଦା କହୁଥିଲେ ଏଇ ଫୁଲମାଳ ଫାଳ ସବୁ ମା ମାନେ ହିଁ ଯତ୍ନବାନ କରିଛନ୍ତି ସବୁ। ବାକି ଯାହା ଦାୟ ଦାୟିତ୍ୱ ରହିଛି ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ତାକୁ ଆମେ ତୁଲେଇବା। ସମସ୍ତଙ୍କର ମଙ୍ଗଳ କାମନା କରି ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।